ଗତ ତାରିଖ 29/5/2026 ରାତ୍ର ପ୍ରାୟ 1:15 ମିନିଟ୍ରେ ରିପୋର୍ଟକାରୀ ଅଭିଯୋଗ କଲେ, ଆମର ସେ ଉପରଗୁମାଣ୍ଡି ଗ୍ରାମର ଜଣେ ରିପୋର୍ଟକାରୀ ଅଭିଯୋଗ କଲେ ଯେ ତାଙ୍କର ନାବାଳିକା ଝିଅକୁ ତାଙ୍କର ବଡ଼ ଭାଇର ଜୋଇଁ ପୁଅ ତାକୁ ଦୁଷ୍କର୍ମ କରି ରାସ୍ତାରେ ଛାଡ଼ିକି ପଳେଇଗଲା। ଏ ସଂକ୍ରାନ୍ତରେ ଆମର ନାରାୟଣପାଟଣା case number 40 under section 62F 65(1) BNS read with section 4 and 6 POCSO ଆକ୍ଟରେ ଗୋଟେ କେସ୍ କରାଗଲା। ତଦନ୍ତ ଭାର IIC ମମତା ପଣ୍ଡା ନେଇଛନ୍ତି। ତଦନ୍ତ କଲା ସମୟରେ ଜଣାପଡ଼ିଲା ଯେ ମୁଦଲା ବିଜୟ ମାଣ୍ଡାଙ୍ଗି ଆଲିଆସ୍ ନରେନ୍ଦ୍ର କୁମାର ସାଉନ୍ତା, ତାର ଘର ହେଉଛି ହାତୀମୁଣ୍ଡା ଦାମନଯୋଡ଼ି ଏରିଆର। ସିଏ କ'ଣ କରିଥିଲା, ତାଙ୍କ ଘରକୁ ପୀଡ଼ିତା ଯାଇଥିଲା, ଯେହେତୁ ସମ୍ପର୍କୀୟ ଶାଳୀ ହେବ, ତାଙ୍କ ଘରକୁ ତାଙ୍କର ସ୍ତ୍ରୀ ସାଙ୍ଗରେ ଯାଇଥିଲା। ତାଙ୍କ ଘରେ ଗୋଟେ 7 ଦିନ ଖଣ୍ଡେ ରହିଲା। ଆଉ 28 ତାରିଖ ଦିନ ସେ ଆସିବା ପାଇଁ କହିବାରୁ ଏ ମୁଦଲା ବାବୁ କହିଲେ, ମୋ କାରରେ ନେଇ ତାଙ୍କୁ ଛାଡ଼ିଦେବି। ନିଜ କାରରେ ତାଙ୍କୁ ହାତୀମୁଣ୍ଡା ଗ୍ରାମରୁ ଆଣି ତାଙ୍କର ଗାଁକୁ ଛାଡ଼ିବାକୁ ଆସୁଥିଲେ। ବାଟରେ ଗୋଟିଏ ଗାଁ ପଡ଼ିଲା। ସେ ଗାଁ ପାଖରେ ନିଛାଟିଆ ଦେଖି ସେ ଝିଅକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କଲା। ଝିଅ ନ ମାନିବାରୁ ତାକୁ ବହୁତ ପିଟାମରା କଲା। କଲା ପରେ ସେ ଝିଅକୁ ଦୁଷ୍କର୍ମ କରି ଗାଡ଼ିରେ ବସେଇକି ଆଣୁଥିଲା। ଝିଅ ଦେଖିଲା ବାଟରେ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ତାର ଟିକେ ସାହସ ହେଲା। ଗାଡ଼ି ଯେତେବେଳେ ସ୍ଲୋ ହେଲା, ଡୋର୍ ଖୋଲି ଦୌଡ଼ିକିରି ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲା। ଏ ବାବୁ ତାଙ୍କ ଘରକୁ ପଳେଇ ଗଲେ। ତାପରେ ସେ ଚାଲି ଚାଲି ଆସିକିରି କାନ୍ଦିକିରି ତାଙ୍କର ବାପା ମାଆକୁ ଏ ଘଟଣା ବିଷୟରେ କହିଲେ। କହିଲା ପରେ ବାପା ମା' ଜାଣିଲେ, ଯେହେତୁ ମାଡ଼ ହେଇଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ତାପରେ ବାପା ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେବା ପରେ ଆମେ କେସ୍ କରିକିରି ମୁଦଲାକୁ ଧରିଛୁ। ଯେଉଁ ବ୍ୟବହୃତ ହୋଇଥିବା କାରକୁ ରଖିଛୁ, ଗୋଟିଏ ମୋବାଇଲ ଜବତ କରିଛୁ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆମର ରେପ୍ କେସ୍ର ଯେଉଁ ପାରାଫର୍ନାଲିଆ ଅଛି, ଡାକ୍ତରୀ ମଇନା, ଅନ୍ୟ ଅନ୍ୟ ସାଇଣ୍ଟିଫିକ୍ ଟିମ୍ ତାକୁ ବ୍ୟବହାର କରାହେଇଛି। ତାକୁ ଆମେ କୋର୍ଟ ଚାଲାଣ କରିବୁ।
ସାର୍, ଦଫା କ'ଣ ଅଛି? ଦଫା ହେଲେ ସାର୍, ଏକ୍ୟୁଜ୍ ଆଡମିଟ୍ କରୁଛି କି ସାର୍ ରେପ୍?
ହଁ, ସେ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ତା ସହିତ ଦୁଷ୍କର୍ମ ଖରାପ କାମ ମୁଁ କରିଛି ବୋଲି।
ସାର୍, ସେ କ'ଣ ସମ୍ପର୍କୀୟ କ'ଣ?
ହଁ, କକା ଶ୍ୱଶୁରଙ୍କର ଝିଅ, ତାମାନେ ଶାଳୀ ଲେଖା, ସମ୍ପର୍କୀୟ ଶାଳୀ।